कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ଏମିତି କି ଆମେ ବର୍ଷାରେ ଯାଉଛୁ ଦୋକାନ। ନେହାକୁ ଦେଖା ହଉନି। ହଁ, ରାଗିକି ପଳଉଛି ରୁମ୍ ଛାଡ଼ିକି। ନେହା, ପ୍ଲିଜ୍ ଚାଲ।
ମୟୂର, ବର୍ଷାରେ ମୁଁ ଏଇଖଣି ନାଚିବି।
ତ କେତେ ଜୋରେ ବର୍ଷା ହେଉଛି ବା। ଆମମାନେ ଚାଲିଲୁ, ଟିକେ ଟିକେ ସପିଂ କରିବାର ଅଛି। ସପିଂ ନୁହେଁ, ଗ୍ରୋସରୀ ଜିନିଷ ଟିକେ ଆଣିବାର ଅଛି। ଆମେ ଭାବିଲୁ ଆଜି କିଛି ଗୋଟେ ସ୍ପେଶିଆଲ କରିବୁ ବାତ୍ୟାରେ। ତ ଦେଖିବା କ'ଣ ହେଉଛି। ଆମେ ଦୋକାନରୁ ଜିନିଷପତ୍ର ନେଇ ଆସୁ, ଆପଣଙ୍କ ସହିତ କଥା ହେବୁ। ତ ଆମେ ଭାବିଥିଲୁ ଏଇ ପାଖରୁ ଆସିକି ନେଇଯିବୁ ବୋଲି, ସେଥିପାଇଁ ଚାଲିକି ଆସିଥିଲୁ। ବଟ୍ ଏଠି କିଛି ବି ମିଳିଲାନି ଯାହା ଯାହା ନେବାକୁ ଆସିଥିଲୁ। ତ ପୁଣି ମାର୍କେଟକୁ ଯିବାକୁ ହିଁ ପଡ଼ିବ, ଆଉ କ'ଣ କରିବା? ଚାଲ।
ମୁଁ ନେଇଥିଲି।
ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କି ଖୋଲା ପନିର ବିକ୍ରି ହେଉଛି।
ପନିର ସବୁ।
ଆମେ ଆସିଗଲୁ ଏଇଠି ନେବା ପାଇଁ। କେତେ ନେବା? 250?
ମୁଁ ଜାଣିନି ଆମେ କେତେ ଜଣ ଖାଇବା। ତୁ ସେଥରିକା କେତେ ନେଇଥିଲୁ, ଯୋଉଥରିକ କରିଥିଲୁ ବ୍ଲଗ୍?
250।
ଏତିକି ଗୋଟେ ତାଟିଆରେ ପୁରା ଫୁଲ୍।
250 ନେଇଗଲେ ହେଇଯିବ।
ମୁଁ ଜାଣିନି ତୁ କେତେ ଆଣିଥିଲୁ ସେଦିନ କହୁନୁ।
ମୋର ଆଉ କ'ଣ ମନେ। ତ ପନିର ଆଣିଲା ପରେ ଆମେ ଆସିଗଲୁ ଗ୍ରୋସରୀ ଜିନିଷ ଆଣିବା ପାଇଁ।
ଆରେ, ସେ ଗ୍ରୋସରୀ ଦୋକାନଟା ବନ୍ଦ।
ଏ ହେ, ଭାଗ୍ୟ ଖରାପ ବେ।
ଖୋଲା ନା ବନ୍ଦ? ଏଇଟା ସେ ହଁ, ଏଇଟା ଖୋଲା।
ଖୋଲା ଅଛି ତ ଅଭଦ୍ର, ଦେଖା ହଉନାହିଁ। ନେହାର ଆଖି ଫୁଟିଗଲା। ବ୍ଲଗ୍ର ଥମ୍ବନେଲ୍ ପୁରା ବାଲୁରି ଭଳିଆ ହେଇକି ମୁଁ ପଳେଇ ଯାଇଛି ଆଜି। ଏବେ ଏଇଠୁ ନେଉଛୁ ଜିନିଷ। ଏଇଠିକି ଆସିକି ବି ଫୋନ୍ ଟିପି ଚାଲିଛନ୍ତି ଆଉ ବାହାରେ ବର୍ଷା। ଗୀତ ବନ୍ଦ କରେ କହିଲା, ମୁଁ ଫଟାକ କିଣା ବନ୍ଦ କରିଦେଲି ଭିଡ଼ିଓ। ଆମେ ଏବେ ଟମାଟୋ ନେଇକି ରୁମକୁ ଯିବୁ। ଆସ। ମୁଁ ଜିନିଷପତ୍ର ନେଇକି ରୁମକୁ ଆସିଗଲୁ ଆମେ ଏବେ। ଇଏ ମୋ ବ୍ଲଗ୍ ଦେଖୁଛି। ତ ଆପଣମାନେ ବି ଯେଉଁମାନେ ମୋ ବର୍ଥଡ଼େ ବାଲା ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ଏବେ ମୁଁ ଏବେ ଅଟାଟା ଦଳିବୁ। ତ ଆମେ ଆଜି କ'ଣ ବନଉଛୁ ସ୍ପେଶିଆଲ୍ ଆଉ ଆଜି କ'ଣ ପ୍ଲାନ୍ ଅଛି, କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ଲାଷ୍ଟ ଯାଏଁ ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏବେ ଅଟା ଦଳିକି ରଖିଦେଇଛି ଆଉ ନେହା ତାର ବସେଇଥିଲା ପ୍ରେସର୍ କୁକର୍ରେ ଯେଉଁଟା, ସେ ତାର ସିଟି ମାରିଲାଣି ଅଲରେଡ଼ି। ତ ହଁ, ବନ୍ଦ କରିଦେ ଏବେ। ହୁଁ, ବନ୍ଦ କରିଦେ। ତ ଏବେ ଆମେ ନେକ୍ସଟ ଯାଉଛୁ, ଯାହା ଯାହା ରହିଲା କରିଦେବୁ, ତାପରେ କରିସାରିଲା ପରେ କଥା ହେଉଛି। ତ ପନିର ଏବେ ପାଖାପାଖି ରେଡ଼ି ହେଉଛି ଆଉ ଏପଟେ ଆମର ବସିଛି ଆଉ ଗୋଟେ ଜିନିଷ। ପନିର ଆମର ପୁରା ରେଡ଼ି। ଆଉ ଏଇଠି ଆମର ଆଉ ଗୋଟେ ତରକାରୀ ହେଉଛି, ଯେଉଁଟାର ମାଷ୍ଟର ସେଫ୍ ହେଉଛନ୍ତି ଶର୍ମିଷ୍ଠା ନେହା। You can follow her ID. ହଁ, ଶର୍ମିଷ୍ଠା ସାହୁ। ତା ID change କରିଦେଇଛି ତ ମୁଁ ଆଉ ଜାଣିପାରୁନି। ତ ବାତ୍ୟାରେ ଆଜି ତ କୁଆଡ଼େ ବାହାରକୁ ବି ଯାଇ ହେଲାନି। ତ ଆମେ ଭାବିଥିଲୁ କି ଭାଉଜ ଆଉ ରୋମ୍ୟା ଆଉ ଲାଫି ଏମିତି ଆମେ ସବୁ କ'ଣ ଅର୍ଡ଼ର କରି ଖାଇବୁ, ନହେଲେ କ'ଣ କରିବୁ ସେମିତି। କିନ୍ତୁ ବାହାର ଖାଇବା ତ ଏବେ ଟିକେ ପସନ୍ଦ ବି କରୁନାହାନ୍ତି ଆଉ ଏଇ ୱେଦରରେ ବାହାର ଖାଇବା ଆମେ ଅର୍ଡ଼ର କରିବାକୁ ବି ଭଲ ମାନେ ଇଚ୍ଛା ବି ହେଲାନି। ତ ସେଥିପାଇଁ ଭାବିଲୁ କି ରୁମ୍ରେ ବନେଇକି ହିଁ ସେମାନଙ୍କୁ ମୁଁ ଦେବି ଖାଇବା ପାଇଁ। ସେଥିପାଇଁ ଯାଇକି ଆମେ ସବୁ ସାମାନ ଯାହା ଦରକାର ଥିଲା ନେଇ ଆସିଲୁ। ଏବେ ବନଉଛୁ। ମୁଁ ପନିର ବଟର୍ ମସଲାଟା କରିଦେଇଛି ଆଉ ନେହା ଏବେ ବୁଟ ତରକାରୀ କରୁଛି। ତାପରେ ଆମେ ମିଶିକି ପୁରୀ କରିବୁ, ତାପରେ ଖାଇବୁ। କ'ଣ କେମିତି ଖାଇବା ବନା ହେଉଛି, ଖାଇଲା ବେଳେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏବେ ଖାଇବା ବନା ହେଇସାରିଲାଣି, ବୁଟ ତରକାରୀ, ହଁ, ଆଉ ଏଇଟା ହେଉଛି ପନିର ବଟର୍ ମସଲା ଆଉ ଏଇଟା ହେଉଛି ପୁରୀ। ଆମର ଗେଷ୍ଟ ଆସିଛନ୍ତି ଲାଫି ସୁନ୍ଦରୀ ଆଉ ଇଏ ହେଉଛନ୍ତି ଗୋରି। ରୋମିଆ, ତ ଯେତେ ଗୋରା ଦେଖାଯାଉଛୁ, ଆମକୁ ଲାଜ ଲାଗୁଛି। ଆଉ ଇଏ ହେଉଛନ୍ତି ଶର୍ମିଷ୍ଠା ସାହୁ, ବସିକି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ଆଉ ଇଏ ହେଉଛି ମିଲି। ମିଲି, ହାଇ ମିଲି। ଏ କବାଟ ଖୋଲିଦିଅ, କବାଟ ଖୋଲିଦିଅ। ଆମେ ବାହାରକୁ ଯାଇଥିଲୁ ଛତା ନେଇକି, ତ ରୁମ୍ରେ ଛତା ଶୁଖେଇ ଦେଇଛୁ।
ଆମେ ଆକ୍ଚୁଆଲି ଯେତେବେଳେ ଖାଇବା ଷ୍ଟାର୍ଟ କରୁ, ପନିରଟା ମୁଁ ଆଉ ବୁଟ ତରକାରୀ ନେହା, ପୁରୀଟା ନେହା ବେଲିଛି, ମୁଁ ଛାଣିଛି।
ଏତିକି ପୁରା ଫୁଲ ଦିନେ କରିଥିଲୁ। ମୁଁ କହିଲୁ ହେ ସରିବନି ତ, ଆଉ ଫ୍ରିଜରେ ରଖିଦେବା। ଖାଇସାରିଲା ବେଳକୁ ସବୁ ଖାଇଦେଇଛୁ। ୟାର ମୋର ନୁହଁ, ଚାରି ଜଣ।
ଚାରି ଜଣ ଖାଉଥିଲୁ।
ହେଲେ ବି ବହୁତ ହେଇଥିଲା।
ଆମେ କହିଲୁ କି ଏତେ ତରକାରୀ ହେଇଯାଇଛି, ରଖିଦବା, କାଲି ସକାଳେ ଖାଇବା। ଦେଖ, ଖାଇସାରିଲା ବେଳକୁ ଆଉ ତରକାରୀ ନାହିଁ, ସରିଯାଇଥିଲା। ତ ଆମେମାନେ ଏବେ ଖାଇବୁ।
ଏଇଟା କଣ?
କେମିତି ବନେଇଲେ? ରୋମିଆ ଆମ ଠାରୁ ରେସିପି ଶିଖୁଛି।
ଲଙ୍କା ପକେଇଦେବୁ, ତାପରେ ପିଆଜ ପକେଇବୁ। ପିଆଜ ଯେତେବେଳେ ବ୍ରାଉନି ରେଡ୍ ହେଇଯିବ, ଅଦା ରସୁଣ ପେଷ୍ଟ, ତା ଦେହରେ ହଳଦୀ, ଲୁଣ, କଶ୍ମୀର ଚିଲି ପାଉଡର, ସେତିକି। ଘାଣ୍ଟି ଘାଣ୍ଟୁ ଘାଣ୍ଟୁ, ଲୁଣ ସ୍ୱାଦ ଅନୁସାରେ ଲୁଣ।
ଆକ୍ଚୁଆଲି ମସଲାଟା ଟିକେ ଠିକ୍ ସେ ହେଲା ପରେ, ଅଦା ରସୁଣ ସ୍ମେଲଟା ଗଲା ପରେ ହିଁ ପକେଇବ।
ସେତିକି।
ଖାଲି ଖାଲି ହଳଦୀ, ଏତିକି?
ମୁଁ ଏକ୍ସଟ୍ରା ମସଲା ପକାଏ ନା। ଲୁଣ, ଲଙ୍କା। ନୋ ଏକ୍ସଟ୍ରା ମସଲା।
ମୁଁ ଗଲେ ମସଲା, ସବୁ ପ୍ରକାର ମସଲା ପକେଇଦେବି, ଧନିଆ, କ୍ୟୁମିନ୍ ପାଉଡର, ଗରମ ମସଲା।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ସେୟା କରୁଥିଲି, ସବୁ ମସଲା ସବୁ ତରକାରୀ ପକେଇଦେବି।
ଏତିକି। ତାପରେ ଲାଷ୍ଟକୁ ପକେଇଲି କସ୍ତୁରୀ ମେଥି ଥିଲା ବୋଲି ପକେଇଦେଲି।
ଆମର ଖାଇବା ଦେଖିପାରୁଥିବେ
ଗରମ ମସଲା ଟିକେ ଛିଞ୍ଚି ଦେଲି।
ତାପରେ
କେତେ ଥିଲା, ଏବେ ସବୁ ପୋଛା ପୋଛି।
କିଛି ବେଶୀ ମସଲା ପକେଇବୁନି, ଯେତେ ବେଶୀ ମସଲା ପକେଇବୁ ସେତେ ଖତରା ହବ।
ହଁ, ମୁଁ ସେଦିନ ବି ମଟର ଲାଫି ପୋଟଳ ତରକାରୀ କରିଥିଲି।
ତୁ ଯୋଉ ଛୋଲେ କରିଥିଲୁ, ତାର ରେସିପିଟା ଟିକେ କହ କହ।
ଭଲ ଟେଷ୍ଟି ଥିଲା।
ତା ଛୋଲେରେ ଖାଲି ପାଣି ଥିଲା। ତା ଛୋଲେ ରେସିପି ତୁ ନେବୁ ଯଦି, ମୁଁ ତତେ ଏଇଠି ବାହାର କରିଦେବି।
ମୋ ଛୋଲେ
ମୁଁ ତାର ତା ଭଳିଆ ଛୋଲେ ବନେଇକି ନେହା ତୋତେ ଦେବି।
ମୁଁ ମୋ ରେସିପି କାହାକୁ ଜଣାଏନି, କାରଣ ଆମେ ପ୍ରଫେସନାଲ ସେଫ୍ you know.
ରୋମିଆ ଭଲ ଖିଚୁଡ଼ି ବନାଏ।
ସେଇ ଲାଗି ସବୁବେଳେ ଖିଚୁଡ଼ି। ରୋମିଆ ଭଲ ମିକ୍ସ ଭେଜ ବି ବନାଏ, ସବୁ ମିଶେଇକି ସିଟି ମାରିଦିଏ।
ଆଚ୍ଛା, ମିକ୍ସ ଭେଜର ରିଭ୍ୟୁ ଦେଇଦବ। ମିକ୍ସ ଭେଜ ଖାଇନୁ ନା ବେଶୀ।
ଲାଫି ହିଁ କହିବ ରୋମିଆ କଣ ବନାଏ, କାରଣ ଲାଫି ହିଁ ସବୁବେଳେ ଖାଉଛି।
ଖାଇଛି, ଖାଇଛି। ଆଉ ସେ ମିକ୍ସ ଭେଜରେ ସେ ମ୍ୟାଗି ବି ଆଡ୍ କରିଦେଲେ, ସେଟା ଇଭିନିଂ ସ୍ନାକ୍ସ।
ରୋମିଆ ମ୍ୟାଗି କେମିତି ବନାଉ? ସିଟି ପ୍ରେସର କୁକରରେ?
ଅଣ୍ଡା ବି କାଲି ମୁଁ କରିଥିଲି, ଅଣ୍ଡା ତରକାରୀ, ମତେ କହୁଛି ତୁ ସିଟି ମାରିଦେଲୁ।
ଭଗବାନ!
ଅଣ୍ଡାଟା ସିଝେଇବା ପାଇଁ।
ରୋମିଆକୁ ଯାହା ଦବୁ ସେ ସିଟି ମାରିଦବ। ମାଛ ବି ଦେଲେ ସେ ସିଟି ମାରିଦବ, ଚିକେନ ବି ଦେ, ସେ ସିଟି ମାରିଦବ।
ଚିକେନ ତ ସିଟି ମାରି କରୁଛନ୍ତି।
ମଟନ କରନ୍ତି ସିଟି ମାରି।
ଓହୋ, ମୁଁ ଜାଣିନି।
ଚିକେନ ଟା ସିଝି ଯାଏ, ସେ କଷୁ କଷୁ ସିଝି ଯାଇଥିବ। ମଟନ
ଆଉ ଟିକେ ଛୋଲେ ବୁଟ ତରକାରୀ ନେଇଆ, କାଇଁ ରଖୁଛ? ରୋମିଆ ଖାଇବୁ? ଆଉ ଲାଫି?
ଶେଷ କରିଦବା।
ବହୁତ ହେଇଗଲା, ହେଭି ହେଇଗଲା।
ଯା ଶାନ୍ତିରେ। ଲାଫି ବା ନ ଖାଇକି ଝଡ଼ିଗଲାଣି, ତା ମନ କଷ୍ଟ ବୁଝିକି ମୁଁ ଆଜି ଏତେ ଭଲ ଖାଇବା କରିଛି। ମୁଁ ଆଜି ରୋମିଆକୁ ଖାଇବା ଦଉନି, ଖାଲି ସିଟି ମାରିକି ଦେଇଦଉଛି।
ଏଇ ପନିର ସଫା କର, କାରଣ କହିଲେ ପନିର ହବନି, ହବନି, ହବନି। ଦେଖିଲା ବେଳକୁ ଏଠି ଆହୁରି ପନିର, ସେଠି ପନିର। ତରକାରୀଟା ଟିକେ ବଳିଲା।
ଆଉ ସବୁ ସଫା।
ପୁରୀ ପୁରା, ଏଇ ତରକାରୀ ଏତିକି ବଳିଛି, ପୁରୀ ଆଉ ଟୋଟାଲି ନାହିଁ। ପୁରୀ ଶେଷ।
ଏଗୁଡ଼ା ବି ସଫା।
ଏଇଟା ପୁରା ସଫା। ଆଣ୍ଟି ଏ ତରକାରୀଟା ଦେଇଥିଲେ, ଏଇଟା ବି ସଫା। ବୁଟ ତରକାରୀ ଥିଲା ସଫା। ପନିର ପୁରା ଚଟା ଚଟି। ଆଉ ସେପଟେ ରୋମିଆ ତାର, ନା ନା, ଏଇଟା ମିଛ କଥା ହେଇଗଲା। ରୋମିଆ ତାର ଖାଉ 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 ଯାଇକି ଅଫିସ କାମ କଲାଣି, କାରଣ ତାର ନାଇଟ୍ ସିଫ୍ଟ ଚାଲିଛି। ଆଉ ଲାଫି ଆମର ଶାନ୍ତଶିଷ୍ଟ ପିଲା, ତାର ବସିକି ଖାଉଛି। ସେ କୁନି ଛୁଆଟେ। କେମିତି ଲାଗିଲା?
ବଢିଆ ଲାଗିଲା। ତୁ ଜାଣିପାରୁନୁ ମୁଁ ଏମିତି ଚାଟୁଛି।
ଲାଫି?
ଏକ ନମ୍ବର।
କୋଉଟା ବେଶୀ ଭଲ ଲାଗିଲା?
ସବୁ।
ପେଟ ପୁରା ଖାଇଛ ତ? ସାଟିସ୍ଫାଏ? ଓକେ। ଆଉ ରୋମିଆ ତାର ଗପୁଛି, ଗପି ସାରିଲା ପରେ ତାର ରିଭ୍ୟୁ। ବସିଯାଅ। କ'ଣ କେମିତି ଲାଗିଲା କୁହନ୍ତୁ ଆପଣ।
ନେହା ଯୋଉଟା କରିଥିଲା, ଛାଡ଼, ନେହା କଥାକୁ ପରେ ଯିବି। ତମେ ଯୋଉ ବନେଇଥିଲ ବଟର ପନିର ମସଲା।
ପନିର।
ପାଟିରେ ବି ପଶୁନେଇ।
ପନିର ବଟର ମସଲା।
ଏମିତି ଖାଇକି ପାଟିରେ ପଶୁନେଇ।
ତ ସେଇଟା ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି।
କୁହନ୍ତୁ।
ଆପଣ ଜାଣିପାରୁଥିବେ ମୁଁ ହାତ ଚାଟି ଚାଟି ଖାଉଛି। ତାପରେ
ଇଏ ବି ହାତ ଚାଟୁଛି। ଆଜି ସବୁ ହାତ ଚଟା ଚଟି।
ତାପରେ ହେଲା ପୁରୀ, ଯେହେତୁ ନେହା ବେଲିଥିଲା, ପୁରୀଟା ଟିକେ ଭଲ ଥିଲା। ତୁ ଯେହେତୁ ଛାଣିଥିଲୁ ଟିକେ ଆଉ ଟିକେ ବେଟର ଥିଲା, ମାନେ 80% ଭଳିଆ।
ତାଙ୍କ ଭଳିଆ ହେଇଥିଲା।
ଆଉ ନେହା ଛାଣିବାରୁ 20% କମିଗଲା ତା କ୍ୱାଲିଟି।
ଆଉ ତାପରେ ବୁଟ ତରକାରୀ।
ଆଉ ବୁଟ ତରକାରୀ ଆଭରେଜ।
ସେଟା ଗୋଇଠା ମାରିବି, ପଳେଇବୁ ଏକାଥରେ ଉଡି ଉଡି।
ବାଏ, ମୋ ହାତ ଧୋଇକି ଆସ।
ତ ଆମର ଖାଇବା ପିଇବା, ବାସନ ମାଜିବା ସବୁ ସରିଗଲା। ଆଉ ଏପଟେ ବର୍ଷା ବି ପୁରା ମାନେ ଲଗାତାର ହେଉଛି। ତ ଆଜି ବାସ୍ ଏମିତି ଗୋଟେ ଛୋଟ କୁନି ବ୍ଲଗ୍ଟେ ହିଁ ଥିଲା। ଏମିତି ଇଭିନିଂରେ ଆମେ ବାସ୍ ଭାବିଲୁ କି ଆମେ ଏମିତି ଯାଉଥିଲୁ ହିଁ ଆଣିବା ପାଇଁ। ମୁଁ ଏମିତି ଭାବି ହିଁ ନଥିଲି କି ବ୍ଲଗ୍ କରିବି ବୋଲି। ତ ନେହା କହିଲା କରୁଛନ୍ତି ଯେହେତୁ, ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ବହୁତ ଛୋଟିଆ ବ୍ଲଗ୍ଟେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care.